ଜଗତସିଂହପୁର ସ୍ୱାମୀ ଅରୂପାନନ୍ଦ କଲେଜ ଅଧ୍ୟକ୍ଷ ଅଧ୍ୟାପକ ନିଲମ୍ବିତ। ଅଧ୍ୟକ୍ଷ ରମେଶ ସାହୁ, ଗଣିତ ଅଧ୍ୟାପକ ଶାଶ୍ୱତ ମହାନ୍ତି ଚାକିରିରୁ ନିଲମ୍ବିତ। ଛାତ୍ରୀ ନିର୍ଯାତନା ଘଟଣାରେ ଜିଲ୍ଲାପାଳଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ଯାଜପୁରରେ ହକି ପ୍ରଶିକ୍ଷଣ ପାଇଁ ଆସିଥିବା ନାବାଳିକାଙ୍କୁ ଗଣଦୁଷ୍କର୍ମ। ଦୁଇ ହକି ପ୍ରଶିକ୍ଷକଙ୍କ ସମେତ ତିନି ଜଣଙ୍କ ନାଁରେ ଟାଉନ ଥାନାରେ ଅଭିଯୋଗ। ଘଟଣାରେ ଦୁଇ ଅଟକ, ଜଣେ ଫେରାର। ରନ୍ଧନ ଗ୍ୟାସ୍ ନିଆଁରେ ଜିଅନ୍ତା ଜଳିଗଲେ ମହିଳା। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ନୀଳାଞ୍ଚଳ ନଗର ଅଞ୍ଚଳରେ ଅଘଟଣ। ଗ୍ୟାସ୍ ଲିକ୍ର କାରଣ ଅସ୍ପଷ୍ଟ। ବାହାରେ ବିକ୍ରି ହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପେଟ୍ରୋଲ ପମ୍ପ ସଂଘ ସହ ବୈଠକ ପରେ ଯୋଗାଣ ମନ୍ତ୍ରୀଙ୍କ ସୂଚନା। କେନ୍ଦ୍ରାପଡ଼ାରେ ହେବ ମେଡିକାଲ କଲେଜ। ସରକାରୀ କାର୍ଯ୍ୟର ସମୀକ୍ଷା ବେଳେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଲେ, ସରକାରଙ୍କ ଟପ୍ 21 ଏଜେଣ୍ଡା ଭିତରେ ରହିଛି ସ୍ଥାନ। ବରଗଡ଼ ପଦ୍ମପୁର ପଥୁରୀ ଗାଁରେ ଅଭିଯୁକ୍ତ ପୁତୁରାର ଡବଲ ମର୍ଡର। ଘରେ ପଶି ମା ଝିଅଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ଆକ୍ରମଣରେ ଦାଦା ଗୁରୁତର, ମେଡିକାଲରେ ଭର୍ତ୍ତି। କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦେହାନ୍ତ। 101 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ ଭି.ଏସ୍. ଅଚ୍ୟୁତାନନ୍ଦନ। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଥିଲେ ଜଣେ ପ୍ରମୁଖ ନେତା। ବାଂଲାଦେଶର F-7 ଟ୍ରେନର ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ। ସ୍କୁଲ ଉପରେ ଖସିପଡ଼ିଲା ଫାଇଟର ଜେଟ୍। 19 ମୃତ, 170 ଗୁରୁତର, ଅନେକ ନିଖୋଜ।